ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel Elina Nayak Vlogs. So ଜାନୁଆରୀର ଆଜି ଥାର୍ଡ଼ ଡେ, ମାନେ ଜାନୁଆରୀ 3। ଆମର ସକାଳୁ ସକାଳୁ ସବୁ କାମ ସରି ସାରିକି ଆମେ ଅଫିସ୍ ପାଇଁ ରେଡ଼ି ହେଇସାରିଲୁଣି। ଏଇଠି ଆମର ଭଗବାନ ସକାଳୁ ସକାଳୁ ପୂଜା ଡାଡ଼ି କରିଦେଇ ଯାଇଛନ୍ତି। ତ ଆଜି ଆମର ଲଞ୍ଚରେ ପ୍ରିପେୟାର ହେଇସାରିଛି ଅଲରେଡ଼ି ମାଛ ଝୋଳ, ଯେଉଁଟା କେବଳ ମୋରି ପାଇଁ ଅଛି, ବାକି ଦିଦି ଟିଫିନ୍ ନେଇଯାଇଛି। ଆଉ ଏବେ ଆମେ ଦୁଇ ଜଣ ବାହାରୁଛୁ ଅଫିସ୍ ଯିବା ପାଇଁ। କାଲି ମୁଁ ଇୟରିଙ୍ଗସ୍ ପିନ୍ଧିକି ପଳେଇ ଯାଇଛି।
ଖାଲି ଗାନ ବଢ଼ିଆ।
ଭିକାରୀ ଭଳିଆ ଦେଖାଯାଉଥିଲି।
ସବୁବେଳେ କାହିଁ ଖୋଲିଥାନ୍ତିନି, ମୋର ଏଇଟା ଟିକେ କାହିଁକି ଇଏ ହେଲା ନା, ବିନ୍ଧିଲାନି, ଟିକେ କୁଣ୍ଡେଇ ହେଲା, ମୁଁ ସେ ନେଇ।
ସବୁବେଳେ କାହିଁ ଇୟରିଙ୍ଗସଟା ଖୋଲି ଦଉଛି? ବିନ୍ଧୁଛି ନା? ସୋ ଏବେ ଆମେ ଅଫିସ୍ ବାହାରୁଛୁ। ଅଫିସ୍ ପାଇଁ ରେଡ଼ି ହେଇ, ମୁଁ ତ ହେଇସାରିଲିଣି, ସେ ରେଡ଼ି ହେଉଛି। ତ ଆମେ ହେଇସାରିଲା ପରେ ଦୁଇ ଜଣ ମିଶିକି ଯେ ଯାହା ଅଫିସକୁ ଯେ ଯାହା ବାହାରିଯିବା। ପାରାସିଟାମଲ ନା?
ଦେଇକି ମୁଁ ଯାଇକି ତା ମା ଡାକିଲା, କହିଲା, ବୋଉ ଟିକେ ଆସନା ଏଇଠିକି। ମୁଁ ଯାଇକି ଟିକେ ବସି ପଡ଼ିଛି। ନେକ୍ସଟ ଆସ ଆସ ଆସ, ତା ଭିତରେ ବସ୍ତା ହବନି, ଶୀଘ୍ର ଆସ। ହେଲା, ଦେଇକି ସେଇଠୁ ଫେର ଆଇନି, କହିଲା
ବଡ଼ ଡକ୍ଟର ହବ ତ?
ଆଣ୍ଟିବାୟୋଟିକ ଲେଖିନଥିନି।
ଆଉ କିଛି
କହିଲା, ବାବା, ମୁଁ କଲେକ୍ଟର ବି ନା, ସରି, IPS ବି ହେମି, ଡକ୍ଟର ବି ହେମି, ଇଞ୍ଜିନିୟର ବି ହେମି। ତା ବାବା କହିଲେ, ମୁଁ ଏତେ ସ୍ୱପ୍ନ ପୁଲିସ ବି ହେମି।
ଆଉ ପୁଲିସ ପୁଲିସ।
IPS I ଦେଇଛ।
ଦେଇକି ହଁ, IPS ହେମି, ଡକ୍ଟର ହେମି। ତା ବାବା ସେଠୁ କହିଲେ, ମୁଁ ଦିଟା ସ୍ୱପ୍ନ ତୋର ପୂରଣ କରିପାରିବି।
ନା, ଚାରିଟା ଚାରିଟା।
ଡକ୍ଟର ବି ହେଇପାରିବ।
ଆଉ ଜାଣିଟି ବୋଲା।
ଡକ୍ଟର ବି ହେଇପାରିବ,
ନା, ପୁଲିସ।
ପୁଲିସ ବି ହେଇପାରିବ। ନା, କେମିତି ସେମିତି କେମିତି ହେଇପାରିବ? ନା, ମୋ ଝିଅକୁ ଆଗେ ପାଠ ପଢେଇକି ସାଇନ୍ସ ଇଏ କରିକି ତାକୁ ପୁରା ଡକ୍ଟର କରିଦେବି। ଡକ୍ଟର ସେ ହେଇତେ ହେଇତେ ତାକୁ କହିମି, ତୁ IPS ନେଇକି ପାଠ ପଢ।
ପୁଲିସ। ବାସ୍।
ଯେ IPS ଯେତେବେଳେ ହେଇଯିବ, ଡକ୍ଟର କଳା ବି ରହିବ, ପୁଲିସର କାମ ବି ସେ କରିବ। ମୋ ଝିଅ ଦିଟା ଇଏର ରହିବ।
କିନ୍ତୁ ମୁଁ ବାହା ଦେନି, ପଣକ ଯାଇ ଭାଙ୍ଗିଦବ।
ବାବା ପାଖର ଫୁଟା ଖାଇବ କି?
ଏ ତାପରେ
ଫୁସା ଖାଇବ ନା କଣ?
ଫୁଟା।
ଫୁଟା। ତାର କିସ ୱାର୍ଡ କୁହେ ତାର ସିଏ ଜାଣେ ତା ୱାର୍ଡ। ତାପରେ ହୁଡୁ ହୁଡୁ ଦବାଙ୍ଗ ଦବାଙ୍ଗ IPS ଗିରବାଣୀ ଗିରବାଣୀ।
ମାନେ ଡକ୍ଟର MBBS।
ତମେ ସେମିତି ନା କବାଟ ବନ୍ଦ କରିକି ପିଟ ନା, ସେମିତି ପିଟିବେ ତମକୁ।
ମାମା ତମକୁ କବାଟ ବନ୍ଦ କରି ପିଟନ୍ତି? ଆଉ କାହିଁକି ପିଟନ୍ତି ତାହେଲେ?
କହିଲା, ମୁଁ କହିଲି ଡକ୍ଟର ଗିରିବାଣୀ। କହିଲା, ନା ନା, ଖାଲି ଡକ୍ଟର।
ତା ନାଁଟା ଓଡ଼ିଆ ତାହେଲେ।
ମାମା ମାମା, ଗୋଟିଏ ଗାଇ ଦିଅନ ସେ ଯେ ଗୀତଟା କିସ ଚାରି ଧାମ ଭିତରେ।
ହୁଁ, ଗାଉଲା ଉପରେ ଗାଉଥିଲା।
ଟିକେ ଗାଇ ଦିଅନ, ଗାଇ ଦିଅନ, ଟିକେ ଶୁଣନ୍ତୁ ଦିଦି। ମାନେ ଏତେ ସୁନ୍ଦର ମାମନ ଗାଉଛୁ, ମଝିରେ ସେମିତି ଟିକେ ଭୁଲିକି ଗୁଳେଇ ଦଉଛୁ, ଗାଉଛୁ।
ଗାଅ ଗାଅ ଗାଅ।
ବଢିଆ ଉପରେ ଦିନ ଗାଉଥିଲା ପରା ସେଦିନ।
କହୁଥିଲା ମୁଁ ଗୋଟେ ନୂଆ ଗୀତ ଶିଖିଛି।
ଫଙ୍କସନ୍ ଦିନ।
ଗାଉ ତ।
ହୁଁ, ଗାଇଦିଅ।
ଶରୀର କି କୋଳେ ଗୋଟିଏ ରାମ, ଶିବ କାଳିଆର କାଳିଆର ଶିବକୁ ତମ।
ତାପରେ
ଏତିକି।
ଗଳିଦେଲା ତ ବନ୍ଦ କରିଦେ। ସୋ ମୁଁ ନାଇକାରୁ ଅର୍ଡ଼ର କରିଥିଲି କିଛି କସ୍ମେଟିକ୍ ଜିନିଷ, ସେଟାକୁ ଆମେ ଓପନିଂ କରିବା, ଅନବକ୍ସ କରିବା।
ବ୍ୟାକଗ୍ରାଉଣ୍ଡ ମ୍ୟୁଜିକରେ ଆମ ହେଲିକପ୍ଟର ଚାଲିଛି, ସୋ ସେଟାକୁ ଟିକେ ଇଗ୍ନୋର କରିବେ ଏପଟର।
ସେଟା ଏନି ଟାଇମ୍।
ନା ନା, ଏଇ ଯେ ଆକ୍ୱାଗାର୍ଡଟା।
ଆଉ ଆକ୍ୱା କଣ ନା ଏଟା?
ଏଟା ତ ହଉଛି।
ଏଟା ଆମ ଏଇ ପାର୍ସଲ ଗୁଡ଼ାକ, ଏଇ ନାଇକା ପାର୍ସଲ ଗୁଡ଼ା ଟିକେ ଖୋଲି ହୁଏନି।
ସେତିକି ମଜବୁତ କରି ସେ ଦେଇଛନ୍ତି ନା, ଆଉ ନହେଲେ ଖୋଲିଗଲେ ତ କେତେ କଚଟା ଖାଇକି ଆସୁଛ, ସେ ସବୁ ଫାଟିକି ବାହାରିଯିବ।
ଏଟା ବିହାର ପାଟନା।
ବିହାର ପାଟନା।
ପାଟନାରୁ ଆସିଛି।
ପାର୍ସଲ ଥାଉ ଯାହା, ତା ଖୁଳ ଥିବ ମେଞ୍ଚେ। ଆହୁରି ଆସିବ ଇଏଟା।
ଏଇଟା ସାଇଡ଼୍ ବଢ଼ିଆ ଜିନିଷଟେ ମୁଁ ଅର୍ଡ଼ର କରିଛି। ଏଇଟା ମୁଁ ବହୁତ ଦେଖିଲି, ସବୁ ସେଲିବ୍ରିଟି ମାନେ ତ ବି ପଇସା ପାଇଁ କରନ୍ତି ନାହିଁ ଜାଣି, କିନ୍ତୁ ଏଇଟା ଟିକେ ଫକ୍ସଟେଲର ବହୁତ ଚାଲିଛି ଡିମାଣ୍ଡ। ଫକ୍ସଟେଲର ଯେଉଁ ପର୍ପଲ୍ କଲର୍ ମାସ୍କଟା। ତ ଏଇଟା ମୁଁ ଅର୍ଡ଼ର କରିଛି, ଫକ୍ସଟେଲ୍ର ସ୍କିନ୍ ରେଡ଼ିଆନ୍ସ ମାସ୍କ, 10 ଟଙ୍କା ଏଇଟା। ଆଉ ଏଇଟାକୁ ମୁଁ ଭାବିଥିଲି ଗୋଟିକିଆ ମାରିବି, ପୁଣି ଫାଷ୍ଟ ଦେଖିବା ତିନିଟାର। ଏ ବହୁତ ଛୋଟ ଆସିଲା, କିନ୍ତୁ ତଥାପି ଦେଖାଗଲା ବଡ଼। କିନ୍ତୁ ଏଇଟା ଗୋଟେ ବହୁତ ଆକ୍ୱାଲୋଜିକାର ବଡି ମିଷ୍ଟଟା, ମାନେ ସମସ୍ତଙ୍କ ରିଭ୍ୟୁ ଦେଖିଲେ ବହୁତ ଭଲ ଅଛି। ଏଇଟା ଦେଖିବା କେମିତି ଆସିଲା। ତ ମୁଁ ଭାବିଲି ଆମ ମାନେ ଗୋଟେ ବଡି ମିଷ୍ଟଟା ଗୋଟେ ଟ୍ରାଏ କରିବା। ସୁନ୍ଦର ହେଇଛି ଦେଖ, ବସିଛି ବଢ଼ିଆ ବି। Wow. କେତେ କ୍ୟୁଟ୍ କ୍ୟୁଟ୍ ବୋଟଲ ସବୁ ହେଇଛି ଛୋଟ। ତା ଭିତରେ ଯୋଉଟା ଭଲ ଲାଗିବ, କିନ୍ତୁ ସମସ୍ତେ କହୁଛନ୍ତି ଭ୍ୟାନିଲା ଏସେନ୍ସଟା ଭଲ ଲାଗୁଛି। ତାପରେ ସେଇଥିରେ ବଡ଼ଟା ମଗେଇବି। ତା ଭିତରେ ଭ୍ୟାନିଲା ଏସେନ୍ସ କୋଉଟା? ଏଇଟା ପର୍ପଲଟା। ବଢ଼ିଆ ଆସୁଛି। ତିନିଟା ଭିତରେ ଯୋଉଟା ଗୋଟେ ଭଲ ଲାଗିବ, ସେଇଥିରେ ଗୋଟେ ବଡ଼, ଏଇଟା ବଡ଼ ବୋଟଲଟା ମଗେଇବି ନେକ୍ସଟ। ଏବେ ନୁହେଁ, ନେକ୍ସଟ।
ଏଇ 3 ବର୍ଷ ଚାଲିଯିବ।
ଏଇଟା।
ତିନିଟା 3 ମାସ, 3 ବର୍ଷ କହିଦେନି। ତୁ ତ ତାକୁ ଗୋଟେ ସପ୍ତାହ ଛାଡ଼ିଦେବୁ।
ଆଉ ଗୋଟେ ଭଲ ଜିନିଷ ମଗେଇଛି, ଯେଉଁଟାକି ମୁଁ ପ୍ରାୟତଃ ବହୁତ ଇଏରୁ ମୁଁ ୟୁଜ୍ କରୁଛି, ଯେଉଁ କୁଇନ୍ସର ବ୍ରାଇଟନିଂ ଫେସ୍ ମିଷ୍ଟଟା। ଏଇଟା ମୋତେ ବହୁତ ସୁଟ୍ କରେ, ମୋତେ ବହୁତ ବଢ଼ିଆ ଲାଗେ ବି ଏଇଟା। ଆଉ ଗୋଟେ କେ ବ୍ୟୁଟିର କାଜଲ। କେଟା ତ ଆର୍ ନା କ୍ୟାଟ୍ରିନା କୈଫର ନା, ତା କାଜଲଟା।
ଏଥିରୁ ଗୋଟେ କେ ବ୍ୟୁଟିର ଲିପଷ୍ଟିକ୍ ଅର୍ଡ଼ର କରିବି, ତୋତେ ଦେମି ଲିଙ୍କଟା, 999 ଟଙ୍କା।
ଇସ୍, ମୋ ହାର୍ଟ ଚୋକ୍ କରିଯିବ ଏତେ ଟଙ୍କାର ଆମେ। ଏଇଟା ବ୍ଲାକ୍ ତ? ହଁ, ବ୍ଲାକ୍ ହିଁ କରୁଛି ମୁଁ।
ମୁଁ ଭାବୁଛି ଧଳା କାଜଲଟା ମାରିକି ଆଉ ଆଖି ମୋର ଖରାପ ହେଇଗଲା କି, ମୋ ଆଖି ପୋଡୁଛି ମାନେ।
ତ ବାଇ ଦ ଆମର ସପିଂ ଥିଲା ମାତ୍ର ଚାରିଟା ଜିନିଷ। କୁଆଡ଼େ ଗଲା ବି? ଏଇ ଚାରିଟା ଜିନିଷର ମୋର ବିଲ୍ ଦେଖି ମୋ ଫାକା ପଡ଼ିଯାଇଛି। ଏସବୁ ମାନେ କସ୍ମେଟିକ୍ ପ୍ରଡ଼କ୍ଟ ଉପରେ ଟିକେ ଅଧିକା ପ୍ରାଇସ୍ ପଳେଇବ ସବୁ ଜିନିଷ ଗୁଡ଼ାକ।
ସେଇଟା ହିଁ ଜୀବନ।
ଏତିକି ମୋର ଏଇ ମାସର ସପିଂ ତ।
ଯାହାର ପଡ଼ିବ 5 ସେକେଣ୍ଡ ଭିତରେ ସେ ଗାଇବ।
ଏଇ ମାରି।
ନା, 10 ଫେର।
5, 5 ସେକେଣ୍ଡ, 5 ସେକେଣ୍ଡ।
ତେଣୁ ଯୋଉ ଗୀତଟା ଏମାନେ ଗାଉଥିବେ, ଭଲ ଭାବେ କି ନାହିଁ, ଯୋଉ ଗୀତଟା ଏମାନେ ଗାଉଥିବେ ତାର ଲାଷ୍ଟ ତମେ ଏଣ୍ଡିଂ ଟାକୁ ସେ ଗୀତ ଯଦି ଗାଇ ପାରୁଥିବ, ଏଣ୍ଡିଂଟା ଆସେ, ଏଣ୍ଡିଂ ପଡିଲା ବେଳକୁ ତମେ ଗାଇବ, ହେଲା?
ହଁ, ୱାର୍ଡଟା କୁହ।
ଆମେ କହିବୁ, ତମେ word କହିବ। ଗୋଟେ ଟାଇମ୍ ପଳେଇବ, ଅନ୍ୟ କିଛି ହବନି। ହଉ, ଏବେ ଠିକ ଅଛି, ଦିଆଗଲା ଏବେ।
ହଁ, ସେଇଟା ଆମେ କହିଦବୁ।
ଡି ଏ ଡ ହବ, ନହେଲେ ଦ ହବ। ଗାଅ।
ଯେ ଅକ୍ଷର ଷ୍ଟାର୍ଟ ହବ ସାର୍, ସେଟା କହିବେ।
ବାସ୍, ହେଲା।
ହେଲା।
ହଁ, ସେଇଟା ନେଇ ଆସ, 500 ନେଇ ଆସ, ଚକୋଲେଟ ଆଣ।
ଡାନ୍ସ ଆଉ ସଙ୍ଗ କମ୍ପିଟିସନର ଚାମ୍ପିୟନ।
ପେନ୍ ଷ୍ଟାଣ୍ଡ ଏବେ ଆଣ।
ହାତ ଚାପି ଦିଅ।
ଆସୁନାହାନ୍ତି ମ୍ୟାଡାମ, ଆସନ୍ତୁ। ଚଳିବ, କିଛି ଅସୁବିଧା ନାହିଁ। ଏଇଟା ଧର, ଧର। ମୋ ମୋବାଇଲରେ ଅଛି। 30 ଇଣ୍ଟୁ ଟିକେଟ ସାଇଜ ଆମର ହଉଛି 50,000। କହୁଥିବେ ସାର୍ ଏଟା କହୁଛନ୍ତି ଏମିତି ସବୁ, ରିଏଲିଟି ନୁହେଁ, ରିଏଲିଟି ମୁଁ କହୁଛି। 15 ଲକ୍ଷ ଟଙ୍କା ସେ ମ୍ୟାଡାମ ପାଖର ଯୋଉଟା ସେ ତା ମୋବାଇଲ କହୁଛି। ଓକେ, ତ ଏଇଠି ମତେ 4.5 ଲକ୍ଷ ଟଙ୍କା କମେଇ ପାରିବି, କମେଇବା ବିଶ୍ୱାସ ହଉଛି ନା ନାହିଁ? ତ ଭାବରେ ମୁଁ କାହିଁ କରିବି, ବୁଝି ହଉଛି ନା ନାହିଁ? ତ ଇଏ ହଉଛି ରିଟାୟାରମେଣ୍ଟ କଥା। ଆମେ ଯୋଉ ରିଟାୟାରମେଣ୍ଟ କଲେ, ଏବେ ଗୋଟେ ଆଇସିକୁ ଦିଟା ପଲିସିର 45 ଲକ୍ଷ ଟଙ୍କା କରିଦେଲେ, ମାତ୍ର ଦିଟା ପଲିସି। ପସିବୁଲ ନା ନାହିଁ କିଏ ଭାବୁଥିବ?
ଆଉ ସକାଳେ କାହା ମୁହଁ ଚାହିଁନି ଯୋଉଟା ଭାବେ, ଆଉ ଦିନଟା ହିଁ ପୁରା ବେକାର।
ତ ସକାଳୁ ସକାଳୁ ଆମେ ଚାହା ପିଇକି ସବୁ କାମ ସାରିସାରିଲା ପରେ ବର୍ତ୍ତମାନ ଆସିକି ଆମ ଘରେ ପହଞ୍ଚିଛି ମାଲୋ ଇଲିଶ ଶୁଖୁଆ। ଏଇଟା ହେଉଛି ଗୋଟା ଇଲିଶ ଶୁଖୁଆ। ମୁଁ ଅବଶ୍ୟ ଶୁଖୁଆ କାଟିଛି, କିନ୍ତୁ ଏତେ ବଡ଼ ଇଏ ଶୁଖୁଆ କେବେ କାଟି ନାହିଁ। ମାନେ ଅବଶ୍ୟ ମୁଁ ଦେଖିଛି କେମିତି କ'ଣ ହୁଏ କ'ଣ ନାହିଁ।
ମୋର ଏଇଟା ଫାର୍ଷ୍ଟ ଟାଇମ୍ ବି ଏକ୍ସପିରିଏନ୍ସ ରହିବ ଯେ ଇଲିଶ ଶୁଖୁଆଟା କେମିତି କଟାଯାଏ। ଓ ମାଇ ଗଡ୍, ମୋ ମମି ମୋ ମମିକୁ ବହୁତ ଥର ଦେଖିଛି ମାଛ କାଟିବାର, ଇଏ କରିବାର, ମୋ ବୋଉକୁ ବି ଦେଖିଛି।
ପନିର ତ ଯାହା ଧାର ଅଛି।
ତ ସେଇ ଇଏରୁ ମୁଁ ଟିକେ ଟ୍ରାଏ କରୁଛି, ଯଦି ହେଇଗଲା ତ ଭଲ। ଏବେ ଡାଇରେକ୍ଟ ଯୋଉ ଭଜା ହେଲା, ସେଇ ତେଲରେ ସେଇ ଏକାଥରକେ ସୋରିଷ ମସଲା ଆମେ ଦେଇଦବା। ଆଉ ଟିକେ ପାଣି ଟିକେ ଟାଣି ଦେ ତ, ମତେ ପାଣି ନାହିଁ, ବୋତଲ ପାଣି ନାହିଁ। ଆମେ ଖାଇବା ଇଲିଶ ଶୁଖୁଆ ସହିତ ମୁଢ଼ି ୱିଥ୍ ଚୁଇଁ ୱିଥ୍ ମିସ୍ ନାୟକ।
ପ୍ରିୟଙ୍କା।
ୟେସ୍, ଆଚ୍ଛା, କିଏ ଖାଇବ ଆମ ରାଜା ବାବୁ ଘର?
ମୁହଁ ଦେଖାଉଛି ସେ କଲ ଭିତରେ।
ଦେଖାଉଛି, ହଁ। କହିଲା ଖାଇଲା ବେଳେ ଭିଡିଓ ବନେଇ ଖାଇବା ତ।
ମୋଷ୍ଟ ହାଇଲାଇଟେଡ ପର୍ସନ।
ହଁ।
ଆରେ, ସମସ୍ତେ ତ ମୋର ଭିଡିଓ କର।
ଆରେ, କଣ କରିବା, ତମେ ତ ହେଲ ଆମର ହିରୋଇନ।